ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକର କୁମୁଲତାଲ ଗାଁ। ଦୁର୍ଗମ ଅପହଞ୍ଚ ଇଲାକାରେ ଥିବା ଏହି ଗାଁର ଗ୍ରାମବାସୀ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ପାଦ୍ରା ପାହାଡ଼ ବିପଦପୂର୍ଣ୍ଣ ପଥର ରାସ୍ତା ଦେଇ ଏହି ଗାଁର ଲୋକେ ଯିବା ଆସିବା କରିଥାନ୍ତି। ଗମନାଗମନ ଅସୁବିଧା ଥିବାରୁ ସରକାରଙ୍କ ବିଭିନ୍ନ ଯୋଜନା ଅପହଞ୍ଚ ହୋଇ ରହିଥିବା ବେଳେ ସରକାରୀ ନେତାଙ୍କ ପାଦ ପଡ଼ିନାହିଁ ଏଠାରେ। ଗାଁରେ ବାସ କରନ୍ତି 200ରୁ ଉର୍ଦ୍ଧ୍ୱ ଲୋକେ। କେବଳ ଗମନାଗମନ ନୁହେଁ, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ୍ ସେବାରୁ ବଞ୍ଚିତ ଏଠାକାର ଗାଁ ଲୋକେ। ଗାଁରେ କିଏ ରୋଗରେ ପଡ଼ିଲେ ଚିକିତ୍ସାଳୟକୁ ନେବା କଷ୍ଟକର ହୋଇପଡ଼ୁଛି ଗାଁ ଲୋକଙ୍କ ପାଇଁ।
ତଥାପି ଆଉ ଆମ ଗାଁରେ ବି କିଛି ନାହିଁ। ପାଣି କଷ୍ଟ, ରୋଡ଼ କଷ୍ଟ, ସାଇକେଲ ବି ଯିବା ଆସିବା ନାହିଁ। ଆମେ
ଆମକୁ ସାହାଯ୍ୟ କରେ ବୋଲିକି ସେମାନଙ୍କୁ କହୁଛନ୍ତି। ତେଣୁ କରିକି ଆପଣଙ୍କୁ ଏଠିକି ଆସିଥିବା ପାଇଁ ଧନ୍ୟବାଦ ଦେଉଛି। ଆପଣମାନେ ସାହାଯ୍ୟ କରିବେ ବୋଲିକି ସେମାନେ ମଧ୍ୟ ଆଶା କରୁଛନ୍ତି। ପର୍ଯ୍ୟନ୍ତ କିଏ ଆସୁନାହାନ୍ତି। ମୋର ଏବେ ନୂଆରେ ଅଛି, ହେଲେ ମୁଁ କରିପାରିବି ବୋଲି କହୁନି। ଏଇଟା ଠିକ୍ ଭାବରେ ମୁଁ ଜାଣିନି, ପଛେ ବୋଧେ କ'ଣ କି ମୁଁ ଜଣା ନାହିଁ, କରିଥିବି ବୋଧେ। ସେଟା ପାଇଁ ଆପଣମାନେ ବି ସାହାଯ୍ୟ କରିବେ ବୋଲିକି ଆଶା କରୁଛି ମୁଁ ଏଠିକି।
Thank you.
ପାଣି ଟାଣିଲା ପରେ ହାଣ୍ଡିରେ ସେଟା ଭର୍ତ୍ତି ହେଲା ପରେ ମୁଣ୍ଡରେ ବୋହିକି ଆଉ ଥରେ 3.5 କିଲୋମିଟର ସେମାନେ ଚାଲି ଚାଲି ପର୍ବତକୁ ଯାଉଛନ୍ତି।
ଖରାଦିନ ଆସିବାରୁ ଏଠାରେ ମୁଖ୍ୟ ସମସ୍ୟା ସାଜିଛି ପାନୀୟ ଜଳ ଅଭାବ। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଥିବା ଏହି ଗାଁ ଲୋକଙ୍କ ପାଇଁ ସାହା ଭରସା ସାଜିଛି ଚୁଆ ପାଣି। ଗାଁରୁ 2 କିଲୋମିଟର ଦୂରରେ ଥିବା ଏକ ଶୁଖିଲା ପୋଖରୀ ନିକଟରେ ଚୁଆ ଖୋଳି ସେଥିରୁ ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ। ଗାଁରେ ଦୁଇଟି କୂଅ ଥିଲେ ମଧ୍ୟ ତାହା ଏବେ ଶୁଖିଯାଇଛି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଏହି ସମସ୍ୟା ସମ୍ପର୍କରେ ପଚାରିଥିଲେ। ତେବେ ଗଣମାଧ୍ୟମକୁ କୌଣସି ତଥ୍ୟ ପ୍ରଦାନ କରିବାକୁ ସେ ମନା କରିଦେଇଥିଲେ।
ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ତରଫରୁ କୌଣସି ବ୍ୟକ୍ତି କି କୌଣସି ରାଜନୈତିକ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଏ ଗ୍ରାମକୁ ପାଦ ଦେଇନାହାନ୍ତି ବା କୌଣସି ପ୍ରତିଜ୍ଞା ଦେଇନାହାନ୍ତି। ଏଥିପାଇଁ ଗଣମାଧ୍ୟମକୁ ଏହି ଗ୍ରାମବାସୀ ଅନୁରୋଧ କରୁଛନ୍ତି ଯେ ଏଇଠିକାର ମୌଳିକ ସମସ୍ୟା ଯେଉଁ ପ୍ରକାର ଘୁଞ୍ଚି ପାରିବ, ଏଥିପାଇଁ ସେମାନଙ୍କର ଅନୁରୋଧ ରହିଅଛି। ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗଜପତିରୁ ମେଟ୍ରୋ ଟିଭି।